ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ସାଗର ନୀଳାଚଳ ଧାମ ପ୍ରଭୁ ହେ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ମୁଁ ଏବେ ପହଞ୍ଚି ଯାଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀରେ। ବହୁତ ଦିନ ହେବ ପୁରୀ ଆସିବା ପାଇଁ ଇଚ୍ଛା ଥିଲା ମନରେ, କିନ୍ତୁ ଆସିପାରୁନଥିଲି। କଥାରେ ଅଛି ନା, କାଳିଆ ଡୋରି ନ ଲାଗିଲେ କେହି ତା ପାଖକୁ ଆସିପାରେନି। ସେମିତି ବହୁତ ଦିନ ହେବ ପରିକ୍ରମା ସରିଲାଣି। ମୋର ଇଚ୍ଛା ହେଉଥିଲା ଟିକେ ପରିକ୍ରମାରେ କେମିତି ନୂଆ ପ୍ରକାର ହେଇଛି, ପୁରୀଟା କେମିତି ପୁରାପୁରି ଚେଞ୍ଜ ହେଇଯାଇଛି ଦେଖିବା ପାଇଁ, କିନ୍ତୁ ଆସିପାରୁନଥିଲି। କିନ୍ତୁ ଆଜି ଫାଇନାଲି ପ୍ରଭୁଙ୍କର ଆଶୀର୍ବାଦ ହେଇଛି ଆଉ ଆମେ ସମସ୍ତେ ଆସିଛୁ ଆଜି ପୁରୀ ଦର୍ଶନ କରିବା ପାଇଁ।
ପୁରୀରେ ପହଞ୍ଚିଲା ପରେ ତାପରେ ଆମେ ଟିକିଏ ଫ୍ରେଶ୍ ହେଇକି ପଳେଇ ଆସିଲୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବହୁତ ଭିଡ଼ ହେଇଥିଲା, ବହୁତ ଭକ୍ତ ତାଙ୍କ ଅପେକ୍ଷାରେ ଥିଲେ।
ଭକ୍ତମାନେ ପ୍ରଭୁଙ୍କର ଟିକେ ଦର୍ଶନ ପାଇବା ପାଇଁ ବହୁତ ସମୟ ଅପେକ୍ଷା କରି କରି ପୁରାପୁରି ଯେମିତି ହତାଶ ହେଇ ପଡ଼ିଥିଲେ। ହେଲେ ତାଙ୍କର ହତାଶ ମନରେ ଟିକେ ଉତ୍ସାହ ଭରି ଦେଉଥିଲା ମୋ ପୁଅ, ମଝିରେ ମଝିରେ ଜୟ ଜଗନ୍ନାଥର ଆହ୍ୱାନ ଦେଇ। ପୁଅର ଡାକ ଶୁଣି ସବୁ ଭକ୍ତମାନେ ବି ଡାକୁଥିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶେଷରେ ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିଲା ଆଉ ପ୍ରଭୁଙ୍କର ଭଲ ଭାବରେ ଦର୍ଶନ କରି ରାତିରେ ଆମେ ଅଭଡ଼ା ଖାଇ ଫେରିଲୁ।
ପୁରୀରେ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଏବେ ଆମେ ଆସିଥିଲୁ ପୁରୀ ବେଳାଭୂମି। କାହିଁକିନା ପୁରୀ ଆସିଛୁ ଆଉ ପ୍ରଭୁଙ୍କ ଦର୍ଶନ ପରେ ପରେ ଯଦି ବେଳାଭୂମି ସମୁଦ୍ରକୁ ନ ଯାଇଛୁ, ତାହେଲେ ତ ସେଇଟା ଅସମ୍ପୂର୍ଣ୍ଣ ହେଇଯିବ। ତେଣୁ ଏବେ ଫାଇନାଲି ଆମେ ଆସିଯାଇଛୁ ସମୁଦ୍ର କୂଳରେ। ପୁଅ ମୋର ଲାଗି ପଡ଼ିଛି ଗୋଟେ ଦେଉଳ ବନେଇବା ପାଇଁ, ବାଲିର ଦେଉଳ। ତା ସହିତ ଷ୍ଟାର୍ଟ ହେଇଯାଇଥିଲା ମୋର ରିଲ୍ସ ଆଉ ଭିଡ଼ିଓ ବନେଇବା। ଦେଖନ୍ତୁ, ବେଳାଭୂମିରେ ଭିଡ଼ିଓଟିର ଭ୍ୟୁଟା କେତେ ସୁନ୍ଦର ଆସୁଛି। ସମସ୍ତଙ୍କର ଇଚ୍ଛା ଥାଏ ବାହାଘର ପୂର୍ବରୁ ଟିକେ ପ୍ରି ୱେଡ଼ିଂ ବନେଇବା ପାଇଁ, କିନ୍ତୁ ସେଇଟା ତ ମୋ ସମୟରେ ସମ୍ଭବ ହେଇପାରିଲାନି। ସେଇଥିପାଇଁ ଆଜି ମୋ ହଜବେଣ୍ଡଙ୍କୁ କହିଲି, ସେ ସମୟରେ ଯେଉଁଟା ହେଇପାରିନଥିଲା, ଚାଲ ଆଜି ଆମେ ଏଇନା ବନେଇଦେବା। ପ୍ରି ତ ହେଇପାରିନଥିଲା, ତେଣୁ ଆମେ ପୋଷ୍ଟ ହିଁ ବନେଇଦେବା। ତାପରେ ଆମେ ଚାଲିଲା ଆମର ଗୋଟିଏ ପରେ ଗୋଟିଏ ଭିଡ଼ିଓ ବନେଇବାର। ହଜବେଣ୍ଡ ମୋର ବନାଉଥାନ୍ତି ଆଉ ମୁଁ ତାଙ୍କର, ତାପରେ ଆମ ଦୁଇ ଜଣଙ୍କର ବନାଉଥାନ୍ତି ମୋ ବାପା, ମାନେ ହଜବେଣ୍ଡଙ୍କର ଶ୍ୱଶୁର। ସେଗୁଡ଼ାକ ରିଲ୍ସ ଭିତରୁ କେଉଁ ରିଲ୍ସଟା ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ। ପିଲା ସହିତ କିଏ ବା ପିଲା ହେଇନଯାଏ? ପିଲା ପାଖରେ ରହିଲା ମାନେ ସମସ୍ତଙ୍କ ମନ ପିଲା ହେଇଯାଏ। ତେଣୁ ମୁଁ ବି ଚାଲିଲି ପୁଅ ସହିତ ବନେଇବା ପାଇଁ ବାଲିର ଦେଉଳ। ତାପରେ ଆମେ ମା ପୁଅ ପୁଣି ବନେଇଦେଲୁ ଟିକେ ରିଲ୍ସ। ବନଉ ବନଉ ହଠାତ୍ ମୋ ନଜର ପଡ଼ିଲା ଗୋଟେ ଜାଗାରେ। ଚାଲନ୍ତୁ ଦେଖେଇବି ସେଇଟା କ'ଣ। ଦେଖନ୍ତୁ, ଏତେ ବଡ଼ ବେଳାଭୂମିରେ ପ୍ରଭୁଙ୍କର ସ୍ଥାନରେ ପ୍ରଭୁଙ୍କୁ କେମିତି ଓଲଟା ହେଇକି ରଖାଯାଇଛି। ହେଲେ ଏଇଠି କାହାର ବି ଗୋଟେ ନଜର ପଡ଼ୁନି ଯେ ପ୍ରଭୁଙ୍କ ଫଟୋକୁ ଏମିତି ଓଲଟା ହେଇକି ପକାହେଇଛି। ସେଥିରେ ପୁଣି ବହୁତ ଗୁଡ଼ାକ ବାଲି ଲାଗିଛି। ସେଇଥିପାଇଁ ମୁଁ ଠାକୁରଙ୍କୁ ଭଲ ଭାବରେ ତାଙ୍କୁ ତାଙ୍କ ସ୍ଥାନରେ ଭଲସେ ସଲଟେଇକି ରଖିଦେଇକି ବାଲି ଗୁଡ଼ାକ ସଫା କରିଦେଇଥିଲି। ତା ସହିତ ପ୍ରଭୁଙ୍କୁ ଏମିତି ଅପମାନିତ ପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲି। ଏମିତିକା ଖରା, ତା ସହିତ ପୁଣି ବାଲିର ବେଳାଭୂମିରେ ଚାଲିବା ତ ବହୁତ କଷ୍ଟ। ଆମେ ମଧ୍ୟ ଥକି ପଡ଼ିଥିଲୁ। ତାପରେ ଆମେ ଖାଇଥିଲୁ ମାଉସୀଙ୍କଠୁ କାକୁଡ଼ି। ବେଳାଭୂମିରେ ବୁଲାବୁଲି ସାରିଲା ପରେ ଆମେ ଯାଇଥିଲୁ ଶ୍ରୀ ଶ୍ରୀ ଓଁକାରଶ୍ୱରଦେବ ମନ୍ଦିର। କାହିଁକିନା ମୁଁ ଶୁଣିଥିଲି କି ଏଇଠି 108 ମହାଦେବ ଅଛନ୍ତି। ତେଣୁ ମୋର ବି ମନରେ ଆଗ୍ରହ ଆସିଥିଲା କି ମହାଦେବଙ୍କର ଦର୍ଶନ କରିବା ପାଇଁ। ସେଇଥିପାଇଁ ଆମେ ମଧ୍ୟ ଆସିଥିଲୁ ଏଠିକି, କାହିଁକିନା ଆଗରୁ କେବେ ବି ମୁଁ ଆସିନଥିଲି ଏ ଜାଗାକୁ, ଫାର୍ଷ୍ଟ ଟାଇମ୍ ହିଁ ଆସିଥିଲି। ଏବେ ଆମେ ଚାଲିଲୁ ଭିତରକୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଭିତରେ କ'ଣ କ'ଣ ଅଛି। ଏଇଟା ଗୋଟେ ଦେଖିପାରୁଥିବେ, କେମିତି ରାକ୍ଷସର ଗୁମ୍ଫା ଅଛି। ସେ ପାଟିଟା ଆଁ କରି ରଖିଛି ଆଉ ତାରି ଭିତରେ ହିଁ ଅଛନ୍ତି 108 ମହାଦେବ। ଯେଉଁମାନେ ବି ଏ ଜାଗାକୁ ଆସିନାହାନ୍ତି କିମ୍ବା ଆସିଛନ୍ତି, ଯେଉଁମାନେ ଆସିଛନ୍ତି ସିଏ ତ ଭଲ କଥା, ପ୍ରଭୁଙ୍କର ଦର୍ଶନ ପାଇଯାଇଛନ୍ତି। ଯେଉଁମାନେ ବି ଆସିନାହାନ୍ତି, ସବୁ ଦେବଙ୍କର ଜଣେ ଜଣେ କରି ମୁଁ ଦେଖାଉଛି। ସମସ୍ତଙ୍କର ନାଁ ବି ଏଠି ଲେଖା ହେଇଛି। ଯେଉଁମାନେ ବି ଦେଖିନାହାନ୍ତି, ତାଙ୍କର ଦର୍ଶନ କରିନିଅନ୍ତୁ ଆଉ ବାବାଙ୍କର ଆଶୀର୍ବାଦ ନେଇ ନିଅନ୍ତୁ। ପ୍ରଥମେ ଦର୍ଶନ କରିସାରିଲା ପରେ ମା, ମାଉସୀ ଆଉ ମୁଁ, ଆମେ ତିନି ଜଣ ପ୍ରଭୁଙ୍କ ମୁଣ୍ଡରେ ବେଲପତ୍ର ଚଢ଼େଇଥିଲୁ। ଯେହେତୁ ବାବାଙ୍କର ନାମ ସବୁ ଲେଖାଯାଇଛି, କାହିଁକିନା ସବୁ ବାବାଙ୍କର ନାମ ତ ଆମେ ଜାଣିନୁ, ତେଣୁ ସେଇଠି ସବୁ ନାମ ଲେଖାଯାଇଛି। ତେଣୁ ସବୁ ବାବାଙ୍କର ନାମ ଧରି ତାଙ୍କ ନାଁରେ ଆମେ ଗୋଟିଏ ଗୋଟିଏ ବେଲପତ୍ର ତାଙ୍କ ମୁଣ୍ଡରେ ଚଢ଼େଇଥିଲୁ। ବାବା ବେଲପତ୍ର, କ୍ଷୀର ଆଉ ଫୁଲରେ ହିଁ ସନ୍ତୁଷ୍ଟ ହୁଅନ୍ତି ଆଉ ତାଙ୍କ ଭକ୍ତର ମନସ୍କାମନା ପୂରଣ କରନ୍ତି। ବାବାଙ୍କୁ ଆମେ ଯେଉଁ କଥାଟା ଜଣାଉ, ସିଏ ଆମ କଥାଟା ଜଲ୍ଦି ଶୁଣନ୍ତି କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ସମସ୍ତେ କୁହନ୍ତି କି ତାଙ୍କର ବୃଷଭଙ୍କୁ ଜଣେଇଲେ ସେ ଜଲ୍ଦି କଥାଟା ଶୁଣନ୍ତି। ସେଇଥିପାଇଁ ମୋ ମନରେ ଯାହା ବି ଥିଲା ମୁଁ ତାଙ୍କୁ ଜଣେଇଦେଲି। ଏବେ ଯାହା ପ୍ରଭୁଙ୍କର ଇଚ୍ଛା। ଭିତରେ ତ ଦେଖିଦେଲେ, ଏବେ ଚାଲନ୍ତୁ ଟିକେ ଦେଖିବେ ବାହାରେ। ବାହାରେ ଅଛନ୍ତି ଚୈତନ୍ୟ ଠାକୁର। ତା ସହିତ ଏଇଠି ପାଖରେ ଅଛି ଗୋଟେ ଗୋଶାଳା। ଏବେ ଦେଖିବା ଗୋଶାଳା ଭିତରେ କେତେ ଆମର ଗୋମାତା ରହିଛନ୍ତି। ଦେଖନ୍ତୁ, ଏଇଠି ଗୋମାତା ମାନେ ଅଛନ୍ତି। ୟା ଭିତରେ ସଫା ସୁତୁରା ପୁରାପୁରି ଜାଗା ରହିଛି। ଏଇଠି ପାଣିରେ କଇଁଛ କେମିତି ବୁଲୁଛି, ତା ଉପରେ ପଇସା ବି ପକେଇଛନ୍ତି। କୁହନ୍ତି କି ଯାହାର ମନସ୍କାମନା ପୂର୍ଣ୍ଣ ହେବ, କଇଁଛଟି ତା ଉପରେ ପଇସା ରହିଯିବ। ବାପା ତ ପକେଇଲେ, କଇଁଛ ଉପରେ ପଇସା ରହିଗଲା, କିନ୍ତୁ ଆମେ ଯେତେ ଚେଷ୍ଟା କଲେ ବି ପଇସା ରହିଲାନି।
କାହିଁକି କେଜାଣି। ଭିତରେ ସବୁ ଜାଗାରେ ବୁଲାବୁଲି କରିସାରିଲା ପରେ ଆମେ ତାପରେ ବାହାରେ ଫଟୋ ଉଠେଇଥିଲୁ। ବାହାରେ ବହୁତ ବଡ଼ ମହାଦେବଙ୍କର ମୂର୍ତ୍ତି ରହିଛି, ସେଇଠି ଆମେ ଫଟୋ ଉଠେଇଥିଲୁ। ମନ୍ଦିର ବୁଲାବୁଲି ସାରିଲା ପରେ ତାପରେ ଆମେ ହୋଟେଲ ଯାଇ ଖାଇ ପିଇ ସନ୍ଧ୍ୟାରେ ଆସିଥିଲୁ ପୁଣି ସି ବିଚ୍କୁ ଏବଂ ପୁରୀ ବିଚ୍ ଫେଷ୍ଟିଭାଲ୍ ଚାଲିଛି। ଦେଖନ୍ତୁ, ପ୍ରଭୁଙ୍କର କେତେ ସୁନ୍ଦର କାହାଣୀ ନୃତ୍ୟ ପ୍ରଦର୍ଶନ କରିକି ଦେଖାଉଛନ୍ତି। ଏଇଠି ଦୁଇଟା ପ୍ରୋଗ୍ରାମ ଚାଲିଛି, ଗୋଟେ ଏପଟେ ଆଉ ଗୋଟେ ପୁଣି ଦୂରରେ ଚାଲିଛି ପ୍ରୋଗ୍ରାମ। ବହୁତ ଭିଡ଼ ମଧ୍ୟ ହେଇଛି। ଦିନରେ ତ ସମୁଦ୍ର ଟିକେ ଶାନ୍ତ ଥିଲା, କିନ୍ତୁ ରାତିରେ ତାର କୋପ ପୁରା ବଢ଼ିଯାଇଛି, ସେ ପୁରା ଅଶାନ୍ତ ହେଇଯାଇଛି। ଦେଖୁନାହାନ୍ତି, କେତେ ଜୋରରେ ଢେଉ ଗୁଡ଼ାକ ମାଡ଼ି ଆସୁଛି। ସମୁଦ୍ରର ଏ ଢେଉ ଆଉ ତାର ଏ ଲହରୀର ଶବ୍ଦରେ ଛାତି ଯେମିତି ପୁରା ଥରି ଯାଉଛି। ତାପରେ ଏତେ ଥଣ୍ଡା ଲାଗୁଥିଲା କି ଆମେ ଆଉ ବେଶୀ ଟାଇମ୍ ରହିପାରିଲୁନି। ବୁଲାବୁଲି କରି ତାପରେ ଆମେ ପୁଣି ରୁମ୍କୁ ଫେରି ଯାଇଥିଲୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ପୁଣି ଥରେ କହି ରଖୁଛି, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।